ତାଙ୍କ ପାଇଁ ଟିଫିନ୍ ସଜାଡ଼ୁଛି ନେଇକି କୋବି ତରକାରୀ, ରୁଟି।
ହଁ, ନେଇଗଲି। ନା, ସେଇଟା ଆମର ଦେବିନି।
ଏ ନଷ୍ଟ ହେଇଯିବ। ଗୋଟେ ଖାଇସାର, ଆଉ ଗୋଟେ ଖାଇବୁ, ଗୋଟେ ଖାଇସାର। ଏ ରଖିଦେ। ଆଉ ପଛରେ ଯଦି ବାଇଗିଣୀ ମାଗିବୁ, ମାରିକି ତ ନାକ ତଲି ଫେଡ଼େବି।
ନେଇକି ଯାଉନୁ।
ନମସ୍କାର, ମୁଁ ସ୍ୱପ୍ନା। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଶନିବାର। ଆଉ ସକାଳୁ ସକାଳୁ ବାଇଗିଣୀ ଛାଣିଥିଲି। ଏ ପଖାଳ ଖାଇକି ଗଲେ ଦୋକାନ, ଆଉ କୋବି ତରକାରୀ ଆଉ ରୁଟି ଟିଫିନ୍ ନେଇକି ଗଲେ। ଚାହା, ରୁଟି ଆଉ ବାଇଗିଣୀ ଆମେ ଖାଇସାରିଲୁଣି, ଜଳଖିଆ କରିସାରିଲୁଣି। ମଝିଆଣି ବସି ବାସନ ମାଜୁଛନ୍ତି ଆଉ ମୁଁ ଟିକେ ଗ୍ୟାସ୍ ଫ୍ୟାସ୍ ସବୁ ପୋଛାପୋଛି କରିସାରିଲିଣି। ଆଉ 2 ଦିନ ହେଲାଣି ମୁଁ ଭିଡ଼ିଓ କରିପାରୁନି, କାରଣ ମୋ ଦେହଟା ଟିକେ ଭଲ ଲାଗୁନି ଆଉ ମନଟା ବି ଭଲ ଲାଗୁନି। ଭିଡ଼ିଓ ବନେଇ ନଥିଲି, ବଟ୍ ଆଜି ପୁଣି ଆଉ ଥରେ ଷ୍ଟାର୍ଟ କରୁଛି ଶନିବାର ଠାରୁ। ଆଉ ଆଜି ଆମ ଘରେ ଶନି ପୂଜା ହେବ। ଆଜି ଦିନମାନ ଭିତରେ କ'ଣ ସବୁ ରୁଟିନ୍, ସେସବୁ ଆପଣଙ୍କୁ ସେୟାର କରିବି। ଭଲ ଜିନିଷ କରୁଛୁ, ମୁଁ ଜାଣିଛି। ବାଇଗିଣୀ ପକୁଡ଼ି ତୋର ଥୁଆ ହେଇଛି, ନେଇଆ ଖାଇବୁ ଆଉ। କାଟୁଛି ନା, ଆଉ ଭଲ ଲାଗୁନି। ମାମାଙ୍କୁ ଦେଇଦେଇକି ଆସିକି ନାନା ଟିକେ ସଫା କରିଦିଏ। ଛୁଆଙ୍କ ଦୁଇଟା ପଡ଼ିଛି ଆଉ ଆଙ୍କର ସର୍ଟ ପ୍ୟାଣ୍ଟ, ଗଞ୍ଜି ଏସବୁ ପଡ଼ିଛି। ମୁଁ ଟିକେ ସଫା କରିଦିଏ। ଦେହଟା ଟିକେ ଭଲ ଲାଗୁନି, ପେଟଟା ଯେଉଁ କାମୁଡ଼ି କାମୁଡ଼ି ହେଉଛି। ଆଉ ଯାଉଛି ଘର ଦ୍ୱାର ଟିକେ ଓଳେଇ ଦିଏ, ତାପରେ ଉପରକୁ ଯିବି। ଆଉ ବାବୁନୁ, ଆଉ କ'ଣ ଖାଇବୁ? ଆଉ କ'ଣ ଖାଇବୁ? ଆରେ ଆଉ କ'ଣ ଖାଇବୁ? ଗୁଡୁ, ଆ ଖାଇବୁ ଆ। କ'ଣ ହଇରାଣ କରୁଛନ୍ତି ଦୁଇଟା ଯାକ। ସ୍କୁଲରେ ରେଜଲ୍ଟ ବାହାରିବ, ମାମା ଏକା ଯିବି, ତମେ ଚାଲ। ମୁଁ କେମିତି ଯିବି ୟାକୁ ଧରିକି? ଇଆଡ଼େ ମୋ ପେଟ ବହୁତ କାଟୁଛି, ମୋ ଦେହ ଭଲ ଲାଗୁନି, ଆଉ ଜିଦି କରୁଛି, କାନ୍ଦୁଛି ବସିକି, ମାମା ଚାଲ ଚାଲ ବୋଲି। କାଇଁ ଏମିତି ହଉଛୁ? ନାନା ଯାଇଥାନ୍ତେ କି ମୋ ସାଥିରେ? ନାନାଙ୍କର ଆଜି ଶନି ମେଳା ହବ, ସିଏ ଭୋଗରାଗ, ଫୁଲ, କଦଳୀ ପତ୍ର ସବୁ ରେଡ଼ି ରୁଡ଼ା କରୁଛନ୍ତି। ସେ ତ ମୋ ସାଙ୍ଗେ ଯାଇପାରିବେନି। କ'ଣ କରିବି ଏକାଠିଆ ଆକୁ ଧରିକି? ଆଉ ନେକ୍ସଟ ଟାଇମ୍ରେ ଯେଉଁ ଏକ୍ଜାମ୍ ରେଜଲ୍ଟ ବାହାରିବ। ମୋ ପୁଅ ଏଇନେ ବୁଝିକି ଯାଉଛି ପାଠ ପଢ଼ୁଛି। ମୁଁ ତାକୁ ବୁଝେଇଦେଲି କି ମୁଁ ଯାଇପାରିବିନି, ମୋ ପେଟ ବହୁତ କାଟୁଛି, ଆଉ ସେଇଠି ମୁଁ ବସିକି ପାଠ ପଢ଼ୁଛି। ମୁଁ ଆଉ ନେକ୍ସଟ ଟାଇମ୍, ନେକ୍ସଟ ଏକ୍ଜାମ୍ ପରେ ଯେଉଁ ରେଜଲ୍ଟ ବାହାରିବ, ନିଶ୍ଚୟ ଯିବି। ମେନ୍ ହେଉଛି ସାନଟା ମୋତେ ବହୁତ ହଇରାଣ କରୁଛି, କାଖରୁ ଓହ୍ଲେଇବନି। ମୁଁ ଏକାଟିଆ ଅଟୋରେ ଯିବି, ତାକୁ ତଳେ ଠିଆ କରିବି, ତ ଅଟୋବାଲାକୁ ପଇସା ବି ମୁଁ ଦେଇପାରିବିନି। ଲୁଗାପଟା ଭିଡ଼ିକି ପୁରା ହଇରାଣ କରିଦେବ। ଆଉ ସେଇଥିପାଇଁ କି ମୁଁ ଯିବାକୁ ଚାହୁଁନି। ଆଉ ତା ବାବା ସାଙ୍ଗରେ ହେଲେ କ'ଣ, ବାଇକ୍ରେ ପଳେଇଲେ ଗଲା, ସେ ତା ବାବା ତାକୁ ଆଖେଇଲେ, ମୁଁ ମୋର ରେଜଲ୍ଟ ଦେଖିଲି, ସାଇନ୍ କରିଦେଇ ପଳେଇ ଆସିଲି। ଆଉ ଯୋଗ ଏମିତିଆ ଯେ ତାଙ୍କର ସବୁ ମାନେ ମିଟିଂ ହଉ, ସେ ଫଙ୍କସନ୍ ହଉ, ସବୁ ଶନିବାର ହିଁ ପଡ଼ୁଛି। ଆଉ ଶନିବାର ଦିନ ଇଏ ଘରେ ରହନ୍ତିନି, ଅସ୍ତ୍ରଙ୍ଗ ପଳାନ୍ତି ଆଉ ଆସିଲା ବେଳକୁ ରାତି 9ଟା 9:30 ହେଇଯାଏ। ମୁଁ କାହା ସହିତ ଯିବି? ହଁ, ନାନାଙ୍କ ସହିତ ଯାଇଥାନ୍ତି। ନାନାଙ୍କର ଶନି ପୂଜା କରିବେ, ଶନି ମେଳା ହେବ ସନ୍ଧ୍ୟାବେଳକୁ, ତ ସିଏ ପୂଜା ପାଇଁକି ଯୋଗାଡ଼ ଜାଟିରେ ଲାଗିଛି। ଇଏ ତ କାନ୍ଦି କାନ୍ଦି ପୁରା ଗଡ଼ି ଯାଉଛି। ଏବେ ବସିକି ପାଠ ପଢ଼ିବା।
ମାମା, ଏଟା ପ୍ଲସ୍ ମାଇନସ୍ ହବ? ଏଟା ପ୍ଲସ୍ ମାଇନସ୍ ହବ?
ପ୍ଲସ୍ ମାଇନସ୍ କ'ଣ ହେବ? ପ୍ଲସ୍ ତ ପ୍ଲସ୍, ମାଇନସ୍ ତ ମାଇନସ୍, ପ୍ଲସ୍ ମାଇନସ୍ କ'ଣ?
ମାନେ ଏଟା ଟେବୁଲ।
ଖରାବେଳେ ଆମ ବାବୁଙ୍କର ଆଜି ମ୍ୟାଗି ଖିଆ ହେଉଛି। ଜିଦି, ମାମା ଆଜି ମ୍ୟାଗି ଖାଇବି। ଆଉ ଏକରେ ତ ସ୍କୁଲକୁ ଗଲେନି ବୋଲି କାନ୍ଦି କାନ୍ଦିକି ରହିଛି, କାର୍ଟୁନ୍ ଦେଖାହେଉଛି, ମ୍ୟାଗି ଖିଆ ହେଉଛି। କ'ଣ କହିବ, ସ୍କୁଲ ଗଲେନି ବୋଲି ରାଗି କାନ୍ଦି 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 ରହିଲା। ଅଇନେ ଜିଦି କରି କାର୍ଟୁନ୍ ଦେଖାହେଉଛି, ପାଠ ଟିକେ ସମୟ କ'ଣ ପଢ଼ିଲା ନା ନାହିଁ, କାର୍ଟୁନ୍ ଦେଖାହେଉଛି, ମ୍ୟାଗି ଖିଆ ହେଉଛି। ଏବେ ଆସି ଟାଇମ୍ ହେଲାଣି 5:30। ମୁଁ ତ ଘର ଦ୍ୱାର ସବୁ ଓଳା ପୋଳା କେତେବେଳୁ ସାରିଲିଣି, ଲୁଗାପଟା ସବୁ ତୋଳିକି ନେଇ ଆସିଥିଲି। ଏବେ ଯାଉଛି ତଳକୁ, ପୂଜା ହେବ। ଭାଇନା ଆସିଲେଣି, ନାନା ସନ୍ଧ୍ୟା ଦେଇ ସାରିଲେଣି ଆଉ ଭାଇନାଙ୍କୁ ସବୁ କ'ଣ ଯୋଗାଡ଼ ଜାଟି କରିକି ଦେଉଛନ୍ତି। ପୂଜା ହେବ, ଶନି ମେଳା ହେବ। ଚାଲନ୍ତୁ ଯିବା ତଳକୁ।
ସକାଳେ କାରଣ ହୃଦୟ ନମଃ। ଓಂ କେତୁଃ ବ୍ରହ୍ମସି ପୁଣ୍ୟ ବିଶ୍ୱଦେବାୟ ନମଃ। ଓಂ ସନ୍ନଦେବୀ ଭୀଷ୍ଟାୟ ଆପବନ୍ତୁ ପୀତୟ ସଂଯୋରପି ସମୁଦ୍ର। କୃଷ୍ଣାୟ ନୀଳାୟ ଶ୍ରୀକୃଷ୍ଣଦେବାୟ ଜନୟ ନମଃ।
ଶନି ପୂଜା ତ ସରିଗଲାଣି, ନାନା ଭାଇନାଙ୍କୁ ଚାହା ଦେଉଛନ୍ତି। ତାପରେ ଆମେ ଚା ଫା ପିଆ ପିଇ କରିବୁ। ଆଉ ରୋଷେଇବାସ କ'ଣ ହବ ଠିକ୍ ନାହିଁ, ହବ କ'ଣ ହେଇନି। ଆଉ ଆଜି ପୂଜା ହେବ ନା, ଛାତ ଫାତ ଚାହା କରିବା। ଆଉ ହେ, ସେମିତି କଣ କହୁଛୁ?
ନା, ଭୋଗ ଟିକେ ଜରି ଦେବି, ଭୋଗ ଟିକେ ନବ।
ଅଟା ଟିକେ ଚକଟି ଦଉଛି। ନାନା ଏଠି ଭୋଗ ସଜାଡ଼ୁଛନ୍ତି ବଣ୍ଟା ବଣ୍ଟି କରିବା ପାଇଁ। ଗୁଣ୍ଡୁ, ଭୋଗ ଖାଉଛୁ? ଦେଇଦେକି ନାନା।
ଆଉ ଟିକେ ଜମା ଶୁଣିବନି, ଗୋଟେ କଥା କହିଲେ ସେ ଶୁଣିବ ନା କଣ?
ଯାଉନ, ଦେଇଦେଇ ଆସିବୁ ଟିକେ ଭୋଗ।
ଯାଉଛି।
ତାର କେତେ ଅର୍ଜେଣ୍ଟ କାମ ସବୁ ଅଛି। ନାନା ଭାଇ ତ ଅରୁଆ ଖାଉଛନ୍ତି। ଆଉ ସକାଳ ବେଳା ତ ଉଷୁନାରେ ରୋଷେଇ ହେଇଥିଲା। ଏବେ ଯାଉଛି ଆଉ ପରଟା ଭଜା ନାନା ଖାଇଥିଲେ ଆଉ ମୁଁ ବି ଖାଇଥିଲି ପରଟା ଭଜା। ମୁଁ ତ ଭାତ ଖାଏନି। ଆଉ ଏବେ ଯାଉଛି ଟିକେ ଆଳୁଦମ କରିଦେବି ଅରୁଆରେ, ହେଲା ସମସ୍ତେ ଖାଇବେ। ଯାଉଛି ଆଗ ଆଳୁ ସିଝେଇଦିଏ। ଏକାଥରେ କାଟିକି ସିଝେଇଦିଏ, ଖାଲି ବଘାରିବି। ଅରୁଆରେ ତ ହବ। ଭୋଗ ହୁଏ ଯେ ଏ ପୂଜାରେ ଏଇଟା ହିଁ ମେନ୍ ଭୋଗ।
ଆଉ କଣ କରିବି, ରଖିଦେବି ବାହାରେ?
କାଇଁ ମା, ଭୋଗ କି ଖାଇବାକୁ ଭୋଗ ରଖିଦଉନ, ଭୋଗ ଟିକେ ଟିକେ କରିବ।
ସାଧା ବା, ଚିନି ପଡୁନି।
ସାଧା ହେଲେ।
ସାଧା କହିବ ଭୋଗ ହବ?
ଆଉ
ସେଟା ସିନା ନଡ଼ିଆ କଦଳୀ ସବୁ ପଡ଼ିକି ଭୋଗ ହେଲା। ବେସନ ଡବାରେ କଣ ପଶିଯାଇଛି? ମଟର ବି ସେ ଯୋଉ ମଟର ଯୋଉ ଡବାରେ ଗଲା।
I don't know. ଇଏ କିଏ? କିଏ ଇଏ? କିଏ ସେ? କିଏ? ଆଉ କଣ ପୁରା ତାରି ହାଇଟ୍ ରହିଛି।
ତା ସାଙ୍ଗରେ ଠିଆ ହବ, ଦେଖିବୁ। ଠିଆ ହେଲୁ, ଉଠୁ ଉଠୁ ଉଠୁ। ଦେଖୁନୁ, ଠିଆ ହବ ତୋ ସାଙ୍ଗରେ, ତୋ ଉଞ୍ଚା ହଉଛି। ତୁ ଠିଆ ହ ସିଧା। ମାମା ବନା, ମାମା ବନା।
ଆহ, କଡ଼ି କଡ଼ି ଖାଇଦେ, କଡ଼ି ଖାଇଦେ।
4ଟା ହେଲାଣି, ଟୋକା କିଛି ଖାଇନି। ଆଉ ଖାଲି ଶନୀଶ୍ୱରଙ୍କ ଭୋଗ, କଦଳୀ, ନଡ଼ିଆ, ଖଇ ଏମିତି କ'ଣ ଭୋଗରାଗ ଟିକେ ଖାଇଥିଲା। ଆସି ଏତେ ବଡ଼ ହେଲାଣି, ଜମା ଖାଇବାକୁ ଇଚ୍ଛା ହେଉନି ତାର। ଖାଲି କହୁଛି ବକ୍ସ ଲଗା, ମୁଁ ନାଚିବି। ଶୁଣ, ହାମ୍ ହାମ୍ କରିଦିଅ, ଲଗେଇବି। ଖାଇଦିଅ, ଆଉ ଖାଇକି ତମେ ଲଗେଇବ। ପାଣି ଅଧିକା ହେଇଯିବ କି? ମତେ ଦିଅ। ଦେବି, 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 ଦେବି। ହଁ, ରୁହ। ଶୁଖିଲା କ'ଣ ଖାଇବ? ମୁଁ ଗୋଳେଇ ଦିଏ, ଚକୋଲେଟ୍ ଦେବି। ଦିଅ। ଯୋଉ ପଡ଼େ ନା କ୍ରିସ୍ପି ଗୁଡ଼ାକ ଯୋଉ, ସେଗୁଡ଼ା ସେ ଖାଇବ। ଖାଇସ କେବେ ହବ?
ମୁଁ କେମିତି?
बोलो मेरे संग, जय हिंद, जय हिंद, जय हिंद, जय हिंद, जय हिंद।
ଆମେ ଯେତେବେଳେ ଯାହା ଆଣୁଛ ଆମକୁ ଦଉଛ ନା?
ନା ନା, ମୁଁ ବିଲକୁଲ ଟିକେ ଲୁଣ ଆଣିଦିଅ, ଟିକେ ଲୁଣ।
ଖାଇଦିଅ, ଏଇଟା ତମେ ଖାଇଦିଅ, ଏଇଟା ତମର, ଏଇଟା ତମର।
ଆମେ ଯାଇଥିଲୁ ଆମର ପିକନିକ୍ ବୁଲିବା ପାଇଁ କାହ୍ନାଘାଟ ବିରିମ୍ବକ ଯାଇଥିଲୁ।
ହେଲା।
ଆସି ରାତିରେ 10:30, 11ଟା ହେଇଗଲାଣି।
କଣ ଆଣିଛ? ଆଲେ ଏ ନାନା କଣ୍ଢେଇ ଆଣିଚିଲେ। ଏ thank you କହିଦିଅ ନାନା, thank you କହିଦିଅ।
ପାହାଡ଼ ପାହାଡ଼ରୁ ନୁହେଁ, ଝରଣା ଯୋଉ ହୋ କି।
ସେଇଠି ଯାଇଥିଲା ମାଇଁ ଏଥରକ ପିକନିକ୍।
ଖାଲି ଗାଧେଇବାକୁ ଇଚ୍ଛା ହଉଥିଲା ଯେ ସେ ପାଣି ପାଖ ଏଠିକି, ମାନେ ଏଇଠି ପାଣି ତ ମୁଁ ଏଠୁ ଦେଖ ପାଣି।
ତ ଭଲ ଲାଗିଲା ତ?
ଆଁ?
ଭଲ ଲାଗିଲା ତ?
ହଁ, ଜାଗା ଭଲ ଲାଗିଲା ଯେ ବୁଲେଇ ଦେଲନି ଟିକେ ଶାନ୍ତିରେ।
ତମେ ଯେତିକି ପିଲା ଯାଇଥିଲ, ତମକୁ ବୁଲେଇବେ କେତେ ତମର ଦାୟିତ୍ୱ କହିଲ? କୋଉଠିକି ପଡିଯିବ, ଝୁଣ୍ଟି ପଡିବ।
ନା, ସେମିତି ନାଇଁ, ଯିଏ ଯାହା ବସର ଦାୟିତ୍ୱରେ ସେ ତାର ପିଲାଙ୍କୁ ନେଇକି ଯିବ, ଆଣିକି ଆସିବ। ଆଉ ଖାଲି
ସେ କିଏ?
ତମ କୁନି ପୁଅ।
ବଢିଆ ଶୁଣୁଛି।
କାହାକୁ ନିପୁଅ ସେ?
କିଏ ଆଣିଛି? କିଏ ଆଣିଛି? କିଏ ଆଣିଛି ତୋ ପାଇଁ?
ଏଠି ମୁଁ ବାହାରିଲିଣି ଶୋଇବା ପାଇଁ। ତା ପୂର୍ବରୁ ଭିଡ଼ିଓଟାକୁ ଏଡ଼ିଟିଂ କରିବି ଆଉ ଗୋଟେ ଭିଡ଼ିଓ ପୋଷ୍ଟ କରିବି, ତାପରେ ଶୋଇବି ଆଉ। ଗୁଡ୍ ନାଇଟ୍। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଉ କମେଣ୍ଟ ପ୍ଲିଜ୍ ନିଶ୍ଚୟ କରନ୍ତୁ କି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ନା ନାହିଁ। Please, please, please. Good night, sweet dream.